ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ପୂର୍ବ ଓ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ବିଦ୍ୟା, ବୁଦ୍ଧି, ବଳ, ଧନ ଏବଂ ଆୟୁରେ ବୃଦ୍ଧି ହୋଇଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। କିନ୍ତୁ କେବେ ବି ପଶ୍ଚିମ ଓ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଦୁଃସ୍ୱପ୍ନ ଓ ଦୁଶ୍ଚିନ୍ତା ଆସିଥାଏ ଏବଂ ଶରୀରକୁ ମୃତ୍ୟୁ ପୀଡ଼ା ଏବଂ ଆୟୁଷ ହାନି ହୋଇଥାଏ। ସର୍ବଦା ମନେ ରଖନ୍ତୁ, କେବେ ବି ନିଜର ପାଦ ନ ଧୋଇ କିମ୍ବା ଶରୀର ଉପରେ ପାଣି ଛିଞ୍ଚନ ନ କରି କୌଣସି ବି ମନ୍ଦିର ଭିତରକୁ ପ୍ରବେଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ବର୍ଷକ ମଧ୍ୟରେ ଆପଣଙ୍କର କୌଣସି ନା କୌଣସି କ୍ଷତି ହୋଇଥାଏ। ସର୍ବଦା ମନେ ରଖନ୍ତୁ, ମନ୍ଦିର ଭିତରେ କେବେ ବି ଠାକୁରଙ୍କ ଆଡ଼କୁ ପିଠି କରି ବସିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କୌଣସି ମଧ୍ୟ ମନ୍ଦିରରେ ପ୍ରାର୍ଥନା କରିବା ସମୟରେ ସର୍ବଦା ଉତ୍ତର ଦିଗକୁ ମୁହଁ କରି ପ୍ରାର୍ଥନା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହୋଇଥାଏ ଏବଂ ମନ୍ଦିରରେ କୌଣସି ମଧ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା ପୂର୍ବରୁ ଦୀପଦାନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ମଧ୍ୟ ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ ହୋଇଥାଏ। ଏବଂ ମନେ ରଖନ୍ତୁ, ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱକୁ ପରିକ୍ରମଣ କରିବା ଉଚିତ ହୋଇଥାଏ ଏବଂ ମନ୍ଦିରର ମୁଖଶାଳାରେ କିଛି ସମୟ ବସିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।